ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଉମରକୋଟରେ ବିଧାୟକଙ୍କ ଦ୍ୱାରା ସମୀକ୍ଷା ବୈଠକ ଅନୁଷ୍ଠିତ।
ଉମରକୋଟରେ ନବନିର୍ବାଚିତ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଇତିମଧ୍ୟରେ ଉମରକୋଟ ପୌର ପରିଷଦ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପୃଥକ ପୃଥକ ଭାବରେ ସମୀକ୍ଷା ବୈଠକ ଡାକିଥିଲେ। ଉମରକୋଟ ପୌର ପରିଷଦର ଅନୁଷ୍ଠିତ ସମୀକ୍ଷା ବୈଠକରେ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ବିଧାୟକ ସମୀକ୍ଷା କରିଥିଲେ। ତତ୍ପଶ୍ଚାତ ପୌର ପରିଷଦର ବିଭିନ୍ନ ୱାର୍ଡରେ ଥିବା ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସରକାରଙ୍କର ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ଆବଶ୍ୟକ ଏବଂ ଏହା ଯେପରି ବାଟମାରଣା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ କର୍ମଚାରୀମାନଙ୍କୁ କହିଥିଲେ। ସେହିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ପଞ୍ଚାୟତ ସମିତି ସମୀକ୍ଷା ବୈଠକରେ ସମସ୍ତ ଯୋଜନା ବିଷୟରେ ସେ ଅବଗତ କରାଇଥିଲେ। ଅନ୍ତ୍ୟୋଦୟ, ଅନ୍ନପୂର୍ଣ୍ଣା, ଅଙ୍ଗନବାଡ଼ି, ଶୌଚାଳୟ ଇତ୍ୟାଦି ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ବିଜୁ ପକ୍କାଘର ଅନ୍ତର୍ଗତ ହିତାଧିକାରୀଙ୍କ ବିଷୟରେ ଆଲୋଚନା କରିଥିଲେ। ରାସ୍ତାଘାଟ, ଘର ଠିକ୍ ଠିକ୍ ଭାବେ ନିର୍ମାଣ କରିବାକୁ ଏବଂ ସମ୍ପୂର୍ଣ୍ଣ ଅର୍ଥକୁ କାମରେ ଲଗାଇବାକୁ ଜେଇ ଓ ପିଇଓମାନଙ୍କୁ କହିଥିଲେ। ଅଞ୍ଚଳର ସାମଗ୍ରିକ ଉନ୍ନତି ହିଁ ତାଙ୍କର ଲକ୍ଷ୍ୟ ଏବଂ ଏଥିପାଇଁ ସରକାରୀ କଳ ତଥା ଜନପ୍ରତିନିଧି ମିଳିମିଶିକି କାମ କଲେ ସମ୍ଭବ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚୌଦ୍ୱାର ରାସ୍ତାରେ ପୁନଃ ଉଦ୍ଧାର କାର୍ଯ୍ୟର କରାଯାଇଛି ଶୁଭ ଶିଳାନ୍ୟାସ।
ବିରୂପା ନଦୀର ବାମ ପାର୍ଶ୍ୱ ମଣ୍ଡାପଡ଼ାଠାରୁ ଚୌଦ୍ୱାର ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ଓ ରାସ୍ତାର ପୁନଃ ଉଦ୍ଧାର କାର୍ଯ୍ୟର କରାଯାଇଛି ଶୁଭ ଶିଳାନ୍ୟାସ। ଗତକାଲି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି 3 କିଲୋମିଟର ରାସ୍ତା ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି କାର୍ଯ୍ୟ ଏକ ମାସ ମଧ୍ୟରେ ଶେଷ କରାଯିବ। ଦୀର୍ଘ ଦିନ ଧରି ଏହି ରାସ୍ତାର ପୁନଃ ଉଦ୍ଧାର ଓ ସଂଯୋଗୀକରଣ ପାଇଁ ଦାବି ହୋଇଆସୁଥିଲା। ଗତକାଲି ଶିଳାନ୍ୟାସ ହେବା ପରେ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛି। ଏହି ଶିଳାନ୍ୟାସ ଉତ୍ସବରେ ଚୌଦ୍ୱାର ପୌରପାଳିକାର ଚେୟାରମ୍ୟାନଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। Bureau report, Odisha mobile TV.
Tangi Choudwar ପାଇଁ ଗର୍ବ ଆଉ ଗୌରବ ଆଣିଲେ ଲିପ୍ସାରାଣୀ ସାହୁ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନସ୍ଥ କୋଟସାହି ଗ୍ରାମ ପଞ୍ଚାୟତ ଟାଙ୍ଗୀ ପାଟ୍ରାସାହିର ମେଧାବୀ ଛାତ୍ରୀ ଲିପ୍ସାରାଣୀ ସାହୁ +2 କଳା ପାଠ୍ୟକ୍ରମର ମେଧା ତାଲିକାରେ ଶ୍ରେଷ୍ଠ 20 ବିଦ୍ୟାର୍ଥୀଙ୍କ ତାଲିକାରେ 540 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରି ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସକାଳେ ଟାଙ୍ଗୀ ସାଲେପୁରର ବିଧାୟକ ତଥା ପ୍ରିୟ ନେତା ପ୍ରଶାନ୍ତ ବେହେରା ତାଙ୍କ ଘରକୁ ଯାଇ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। Bureau report, Odisha mobile TV.
ଦଶପଲ୍ଲାରେ ଚାଷୀଙ୍କ ପାଇଁ ଗୋରୁ ଗୁହାଳ ଏବେ ସାତ ସପନ।
ସରକାର ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଝଡ଼ ବାତ୍ୟାରୁ ତ୍ରାହି ପାଇବା ପାଇଁ ଚାଳ ଘର ପରିବର୍ତ୍ତେ ସମସ୍ତଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ସେହିପରି ପଶୁ ପକ୍ଷୀମାନଙ୍କୁ ସୁସ୍ଥ ଜୀବନଯାପନ କରିବା ପାଇଁ ସରକାର ଚାଷୀମାନଙ୍କୁ ମାଗଣାରେ ଗୋରୁ ଗୁହାଳ ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଦଶପଲ୍ଲା ବ୍ଲକର 19ଟି ପଞ୍ଚାୟତରେ ଗରିବ ଚାଷୀଙ୍କ ପାଇଁ ତାହା ସାତ ସପନ। ତେବେ ଗୋରୁ ଗୁହାଳ ଯୋଜନା କାହା ପାଇଁ, ଏଥିରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାର ଯୋଜନାଗୁଡ଼ିକୁ ସଠିକ୍ ରୂପରେ ପରିଚାଳନା ନ କରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କାଳିଆ ଯୋଜନା କରି ନୂଆ ନୂଆ ଯୋଜନାମାନ ତିଆରି କରୁଛନ୍ତି। ଯୋଜନାଗୁଡ଼ିକୁ ଠିକ୍ ରୂପେ ପରିଚାଳନା କରିବା ପାଇଁ ସରକାରଙ୍କୁ ସାଧାରଣରେ ଦାବି ହେଉଛି। Bureau report, Odisha mobile TV.
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବେଗୁନିଆପଡ଼ାରେ ତାପସ କମ୍ପ୍ୟୁଟର କେନ୍ଦ୍ର ଉଦ୍ଘାଟିତ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ପି ନୂଆଗାଁ ସ୍ଥିତ କାଳୀମନ୍ଦିର ଛକଠାରେ ଜୀବନ ଜ୍ୟୋତି ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ତାପସ କମ୍ପ୍ୟୁଟର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ସ୍ଥାନୀୟ ନବଘନ ନାୟକ କଲେଜର ପ୍ରତିଷ୍ଠାତା ତ୍ରିନାଥ ନାୟକ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ରନାଥ ପରିଡ଼ା, ଦେବରାଜ ସ୍ୱାଇଁ, ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ବିଶ୍ୱାଳ, ସଂଯୋଜକ ତଥା ସମ୍ପାଦକ ଟୁକୁନା ପ୍ରଧାନ, ମହେନ୍ଦ୍ର କୁମାର ଗୌଡ଼, ରବୀନ୍ଦ୍ରନାଥ ମହାରଣା, ଅରୂପାନନ୍ଦ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ, ସିଆର୍ସିସି ରାଜେନ୍ଦ୍ର ସେଠୀଙ୍କ ସମେତ ବହୁ ଅତିଥି ଉପସ୍ଥିତ ଥିଲେ। Bureau report, Odisha mobile TV.
ଡାବୁଗାଁରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ପାଳିତ।
ଡାବୁଗାଁସ୍ଥିତ ବିଜେପି କାର୍ଯ୍ୟାଳୟରେ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ମଣ୍ଡଳ ସଭାପତି କେ ରାଜଶେଖର ରାଓ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନରୁ ସିଂ, ମଣ୍ଡଳ ସାଧାରଣ ସମ୍ପାଦକ ଭୀମସେନ ଜେନା, ଉତ୍କଳ ଜାନି, ରବି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର ମୁଖାର୍ଜୀଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ବକ୍ତବ୍ୟ ମାଧ୍ୟମରେ କହିଥିଲେ। କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଥିଲା। ସେ ଅଖଣ୍ଡ ଭାରତର ଦୃଢ଼ ସମର୍ଥକ ଥିଲେ। ଜନସଂଘ ଦଳ ପ୍ରତିଷ୍ଠା କରି ସେ ଭାରତୀୟ ସଂସ୍କୃତିର ସୁରକ୍ଷା ପାଇଁ ଆଜୀବନ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଜନସଂଘ ହୋଇ ବର୍ତ୍ତମାନର ବିଜେପିରେ ପରିଣତ ହୋଇଥିଲା।
ଆଜିର ଦିନରେ ଶ୍ୟାମାପ୍ରସାଦ ମୁଖାର୍ଜୀ ଶହୀଦ ହେଇଯାଇଥିଲେ ଦେଶ ପାଇଁ। ନେହେରୁଙ୍କର ଦେଶ ବିରୋଧୀ ନୀତିକୁ ବିରୋଧ କରି କାଶ୍ମୀରକୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ସମ୍ମିଶ୍ରଣ କରିବା ପାଇଁ, 370 ଧାରାର ଉଚ୍ଛେଦ ପାଇଁ ସେ ଯେଉଁ ଆନ୍ଦୋଳନ କରୁଥିଲେ, ଆଉ ଏ ଆନ୍ଦୋଳନକୁ ସଫଳ ରୂପାୟନ କରିବା ପାଇଁ ଯେତେବେଳେ ସେ ଚେଷ୍ଟା କଲେ, ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଯାଇଥିଲା। ସେ ଦେଶ ପାଇଁ ମରିଥିଲେ ଆଉ ଦେଶର ସୁରକ୍ଷା ଅଖଣ୍ଡତାକୁ ନେଇକରି ସେ କେବେ କମ୍ପ୍ରମାଇଜ କରୁନଥିଲେ। ସେତିକି ପାଇଁ ତାଙ୍କର ଏଇ ବଳିଦାନ ଦିବସକୁ ଆମେ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଦିନରେ ଆମେ ପାଳନ କରୁ ତାଙ୍କର ଦିବସକୁ।
Bureau report, Odisha mobile TV.
Brahmapur Saraswati Shishu Vidya ମନ୍ଦିରରେ ସମାବର୍ତ୍ତନ ଉତ୍ସବ ପାଳିତ।
ବ୍ରହ୍ମପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୀଳକଣ୍ଠ ନଗରର ସମାବର୍ତ୍ତନ ଉତ୍ସବ ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ଶାନ୍ତନୁ କୁମାର ରଥ, ପ୍ରାକ୍ତନ ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ମୁଖ୍ୟ ବକ୍ତା ଭାବରେ, କିରଣ କୁମାର ପାଢ଼ୀ, ସମ୍ପାଦକ, ଦକ୍ଷିଣ ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତି ଓଡ଼ିଶା ଅତିଥିଙ୍କ ସହ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ଅନ୍ୟାନ୍ୟ ସଦସ୍ୟଙ୍କ ଗହଣରେ +2 ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Odisha mobile TV.
ଘଟଗାଁର ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଅଭିଯୋଗ।
ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଘଟଗାଁ ବାଇପାସ୍ ନିକଟରେ ଗତକାଲି ସକାଳୁ ସକାଳୁ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ଭିକାରୀଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ଘଟାଇ ଗାଡ଼ି ପଳାଇ ଯାଇଥିବା ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। Bureau report, Odisha mobile TV.
Manamunda ମଣ୍ଡି ବୁଲି ଦେଖିଲେ ଜିଲ୍ଲା ଯୋଗାଣ ଅଧିକାରୀ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ମଣ୍ଡିରେ ଗତ 7 ଦିନ ହେଲା ଚାଷୀମାନେ ଧାନ ରଖି ଗାଡ଼ି ଅପେକ୍ଷାରେ ଥିବାବେଳେ ମିଲର୍ସ ଗାଡ଼ି ପଠାଉନାହାନ୍ତି। ଏନେଇ ଚାଷୀମାନେ ଶନିବାର ବୌଦ୍ଧ ଯାଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରେ ଅଭିଯୋଗ କରିଥିଲେ। ରବିବାର ଜିଲ୍ଲା ଯୋଗାଣ ଅଧିକାରୀ ବିଷ୍ଣୁପ୍ରସାଦ ପ୍ରଧାନ ମନମୁଣ୍ଡା ମଣ୍ଡିକୁ ଆସି ଗଦା ହୋଇ ରହିଥିବା 2700 ବସ୍ତା ଧାନ ଦେଖିଥିଲେ। ମିଲର୍ସକୁ କହି ଚାଷୀଙ୍କୁ ଧାନ ଓଜନ କରାଇ ସ୍ଥାନୀୟ ଗୋଦାମରେ ଭର୍ତ୍ତି କରିବାକୁ ଉପସ୍ଥିତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଚାଷୀ ବିହନ ଆଣି ଧାନ ବୁଣା ତଥା ତଳିପକା କାମ କରିବାକୁ ଥିବାବେଳେ ମଣ୍ଡିରେ ସପ୍ତାହ ହେଲା ଧାନକୁ ଜଗି ରହିଛନ୍ତି। ପୂର୍ବରୁ ଚାଷୀଙ୍କୁ ଟୋକନ ନ ଦେଇ ମଣ୍ଡିକୁ ଧାନ ଆଣିବାକୁ କୁହାଯାଉଥିଲା। କିନ୍ତୁ ଗତକାଲି ପେକ୍ସ ପକ୍ଷରୁ 24 ଜଣ ଚାଷୀଙ୍କୁ ଅଗ୍ରିମ ଟୋକନ ଦେଇ ବିଭିନ୍ନ ଦିନରେ ମଣ୍ଡିକୁ ଧାନ ଆଣିବାକୁ ଏଠାରେ ଉଲ୍ଲେଖ କରାଯାଇଥିବା ସମ୍ପାଦକ ପ୍ରକାଶ କରିଛନ୍ତି। ସିଏସ୍ଓ ଶ୍ରୀ ପ୍ରଧାନ ଏଠାରୁ ଶିମିଳିପଦର ମଣ୍ଡିକୁ ଯାଇ ସେଠାରେ 7000 ବସ୍ତା ଧାନ ମଣ୍ଡିରେ ଥିବା ଦେଖିଥିଲେ। ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଧାନ ଉଠାଇବାକୁ ଅଡ଼ି ବସିଥିଲେ। 30 ତାରିଖ ଭିତରେ ସବୁ ଧାନ ଉଠାଇବାକୁ ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ପୁଣି ଯୋଗୀନ୍ଦ୍ରପୁର ମଣ୍ଡିକୁ ଯାଇ 2100 ବସ୍ତା ଧାନ ଉଠାଣ ଅପେକ୍ଷାରେ ଥିବା ଦେଖିବା ସହ ଚାଷୀମାନଙ୍କ 5000 ବସ୍ତା ଧାନ ବାକି ରହିଥିବା ଜାଣିବାକୁ ପାଇଥିଲେ। ଚାଷୀଙ୍କ ବିକ୍ରି ପାଇଁ ବକେୟା ଥିବା ଧାନର ତାଲିକା କରି ଏସବୁ 30 ତାରିଖ ସୁଦ୍ଧା ଉଠାଣ କରାଯିବ ବୋଲି ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ 30 ତାରିଖ ହେଉଛି ବୌଦ୍ଧ ଜିଲ୍ଲାର ଧାନ କ୍ରୟର ଧାର୍ଯ୍ୟ ଶେଷ ଦିନ। ଏହି 7 ଦିନ ମଧ୍ୟରେ ଯେଉଁ ଚାଷୀ ଧାନ ବିକିପାରିବେ ନାହିଁ, ସେ ବାଧ୍ୟ ହୋଇ ଦଲାଲର ଶିକାର ହେବେ। ଅନିୟମିତତାର ତଦନ୍ତ ବିଷୟରେ ସିଏସ୍ଓଙ୍କୁ ପଚାରିବାରୁ ପ୍ରଥମେ ଧାନ ବିକ୍ରି ପରେ ତଦନ୍ତ ହେବ ବୋଲି ପ୍ରକାଶ କରିଥିଲେ। ତେବେ ତଦନ୍ତ କଲେ ଧାନ ଉଠାଣ ପ୍ରଭାବିତ ହେବ, ତେଣୁ 30 ତାରିଖ ସୁଦ୍ଧା ସମସ୍ତ ଧାନ ଉଠାଣ ପରେ ଅନିୟମିତତାର ତଦନ୍ତ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Odisha mobile TV.
Ranpur ଏନ୍ଏସିରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଅଭିଯୋଗ।
ରଣପୁର ଏନ୍ଏସି ଅନ୍ତର୍ଗତ ରଘୁନାଥପୁର ପୁରୁଣା ସାହିର ମମତା ପ୍ରଧାନ ନାମ୍ନୀ ଜଣେ ମହିଳାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ପ୍ରକାଶ ଯେ ରଣପୁର ରଘୁନାଥପୁରର ଗଦାଧର ପ୍ରଧାନ 10 ବର୍ଷ ତଳେ ଆନ୍ଧ୍ରପ୍ରଦେଶର ମମତା ପ୍ରଧାନଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ପୁଅ ଅଛନ୍ତି। 4 ଦିନ ତଳେ ମମତାଙ୍କର ଝାଡ଼ା ବାନ୍ତି ହେବାରୁ ତାଙ୍କୁ ରଜପୁର ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଥିଲେ। କିନ୍ତୁ ଗଦାଧର ତାଙ୍କ ସ୍ତ୍ରୀ ମମତାକୁ ଭୁବନେଶ୍ୱର ନ ନେଇ ଘରେ ରଖିଥିଲେ। କିନ୍ତୁ ମମତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତକାଲି ସକାଳେ ପୁନର୍ବାର ରଣପୁର ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମମତାଙ୍କର ପରିବାର ସଦସ୍ୟଙ୍କୁ ଖବର ଦେଇଥିଲେ ମଧ୍ୟ ସେମାନେ ପହଞ୍ଚି ନାହାନ୍ତି। ଅପରପକ୍ଷରେ ମୃତ୍ୟୁରେ ସନ୍ଦେହ ପ୍ରକଟ କରି ଡାକ୍ତରଙ୍କ ରିପୋର୍ଟ ଅନୁସାରେ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ମହିଳାଙ୍କର ଶବକୁ ଶାଶୁଘର ଲୋକେ ସଂସ୍କାର କରିଥିବା ଜଣାପଡ଼ିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।